ଦିଲ୍ଲୀବାସୀଙ୍କର ଯେନ୍ ସ୍ନେହ ପ୍ରେମ ଆମର ପ୍ରତି ଅଛି, ସେ ସ୍ନେହ ପ୍ରେମ ହିଁ ଆମକୁ ଏଇ ଓଡ଼ିଶା ପର୍ବକେ ଘିଚି ଆନଛେ। ଆଉ ଓଡ଼ିଆ ସମାଜର ଯେନ୍ ଅଭୂତପୂର୍ବ ପ୍ରଚେଷ୍ଟା, ସେଥିର୍ଲାଗି ସବୁ ଅଣ ଓଡ଼ିଆ, ଓଡ଼ିଆ ଆଉ ତାର ବାହାରେ ଯେତ୍କି ବି ଆମର ଐତିହ୍ୟ ଅଛେ, ଖାଦ୍ୟ ବସ୍ତ୍ର, ଆମର କଲଚର, ସମସ୍ତଙ୍କୁ ଏକଜୁଟ କରିଛେ। ମାନେ ଆମର 1500-1700 କିଲୋମିଟର ବି ଆମେ ଦିଲ୍ଲୀକେ ଆସୁ, ସେ ଡିଷ୍ଟାନ୍ସଟା ଆମକୁ ଅତି ଛୋଟ କରିଦେଇଛେ ଆଉ ସମସ୍ତଙ୍କର ଗହଣରେ ରହିବାର ଗୋଟେ ମୌକାଟେ ଦେଇଛେ ଆମକୁ।
କେତେ ଜଣ ଆପଣ ସବୁ ଆଇସଛନ୍ ଟିମ୍ରେ? ଚାହା ଯେନ୍ ବନଉଛନ୍, କେନ୍ କେନ୍ ଭେରାଇଟିର ଆପଣଙ୍କର ଚାହା ଅଛେ ଆଉ ଚାହାର ବନାବାର ପ୍ରସ୍ତୁତିଟା କେନ୍ତା?
ମ୍ୟାଡ଼ାମ୍, ଚାହାର ତ ବହୁତ ଗୁଡ଼ାଏ ଭେରାଇଟି ଅଛି, କିନ୍ତୁ ଆମେ ବହୁତ ଲିମିଟେଡ଼ ଭେରାଇଟି ସର୍ଭ କରୁଛୁ। କାରଣ କି ଆମର ପାଖେ କଷ୍ଟମର ଏତେ ଅଛନ୍ ଯେ ସବୁ ଭେରାଇଟି ସର୍ଭ କରିବା ଆମର ଟିକେ ପ୍ରୋବ୍ଲେମ୍ ହେଇଯିବା। ଆମେ ଲାଲି ଚା ଉପରେ କରିଛୁ, ପୁଦିନା ଚା କରିଛୁ, ଗୋଟେ ଆମ୍ବ କଷିଆ ଅଦା ଚା, ଯେନ୍ ଆମ୍ବ କଷିଆ ଆମେ ବଲାଙ୍ଗୀରରୁ ନେଇକିରି ଆସୁ, ବଲାଙ୍ଗୀର ମାଟିରୁ ନେଇକିରି ଆସିଛୁ। ତାପରେ ଲେମନ୍ ଟି ଗୋଟେ ହଉଛେ, ତାପରେ ଜଲଜିରା ଟି ହଉଛେ। ଲାଲି ଚାରେ ବହୁତ ଭେରାଇଟି ଚା କଷ୍ଟମାଇଜ୍ ହେଇପାରଛେ। ଆଉ ତାର ସାଙ୍ଗେ ହେଲା ଆମର କ୍ଷୀର ଚା ହଉଛେ ମ୍ୟାଡ଼ାମ୍। କ୍ଷୀର ଚାରେ ଇଲାଚି ଚା ଅଲଗା ହେଇଛେ, ତାପରେ ଲଙ୍ଗ ଚା ହେଇଛେ, ତାପରେ ଗୁଡ଼ମରିଚ ଚା ଅଲଗା ହେଇଛେ, ମସଲା ଚା ଗୋଟେ ଅଲଗା ହେଇଛେ। ବହୁତ ଭେରାଇଟି ଚା ହେଇପାରିଛେ, କିନ୍ତୁ ବହୁତ ଲିମିଟେଡ଼ ଚା ସର୍ଭ କରାହେଉଛି ଏଇନା।